ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଜି ଆମେ ଭାରତର ସେଇ କେନ୍ଦ୍ରଶାସିତ ଅଞ୍ଚଳକୁ ବୁଲିଯିବା, ଯାହାର ନାମ ହେଉଛି ପଣ୍ଡିଚେରୀ। ଆଉ ବର୍ତ୍ତମାନ ସମୟରେ ଏହାକୁ ପୁଦୁଚେରୀ ମଧ୍ୟ କୁହାଯାଏ। ଏମିତି ଓଡ଼ିଆ ଟ୍ରାଭେଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ଲୋକ ତ ଭିଡ଼ିଓ ଦେଖନ୍ତି, କିନ୍ତୁ ସେଥିମଧ୍ୟରୁ ଅଳ୍ପ ଲୋକ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଲାଇକ୍ ବି କରିନିଅନ୍ତୁ। ସବୁଠୁ ପ୍ରଥମ କଥା ହେଲା, ଆମେ ପଣ୍ଡିଚେରୀ କେମିତି ପହଞ୍ଚିବା? ପଣ୍ଡିଚେରୀ ପହଞ୍ଚିବା ପାଇଁ ଆପଣମାନଙ୍କ ପାଖରେ ତିନିଟି ବଡ଼ ଅପସନ୍ ଅଛି। ପ୍ରଥମ ଅପସନ୍ଟି ହେଲା ବାଇ ଟ୍ରେନ୍। ଏହାର ନିୟରେଷ୍ଟ ରେଲୱେ ଷ୍ଟେସନଟି ହେଉଛି ପଣ୍ଡିଚେରୀ। କିନ୍ତୁ ହେଇଥାଇପାରେ ଯେ ଆପଣଙ୍କ ସହରରୁ ପଣ୍ଡିଚେରୀ ଲାଗି କିଛି ଡାଇରେକ୍ଟ ଟ୍ରେନ୍ ନଥାଇପାରେ। ତ ସେଇ କେସ୍ରେ ଏହାର ନିକଟତମ ରେଲୱେ ଷ୍ଟେସନଟି ହେଉଛି ବିଲ୍ଲୁପୁରମ। ଯଦି ଦ୍ୱିତୀୟ ଅପସନ୍ର କଥା ହେବା, ତାହେଲେ ଏହାର ଦ୍ୱିତୀୟ ଅପସନ୍ଟି ହେଉଛି ଫ୍ଲାଇଟ୍ର ଏବଂ ଏହାର ନିକଟସ୍ଥ ଏୟାରପୋର୍ଟଟି ହେଉଛି ପଣ୍ଡିଚେରୀ ଏବଂ ଏହାର ପରିଚାଳନା କେବଳ ବାଙ୍ଗାଲୋର ଏବଂ ହାଇଦ୍ରାବାଦ ଯାଏ ହିଁ ଅଛି। ତ ସେହି କେସ୍ରେ ଆପଣଙ୍କୁ ଆସିବାକୁ ପଡ଼ିବ ଚେନ୍ନାଇ ଏବଂ ସେଇଠୁ ଟ୍ୟାକ୍ସି କିମ୍ବା ଟ୍ରେନ୍ କିମ୍ବା ବସ୍ ଦ୍ୱାରା ଆସିହେବ। ଏବଂ ତୃତୀୟ ଅପସନ୍ଟି ହେଉଛି ବାଇ ବସ୍, ଯାହା ଏକ ପର୍ଯ୍ୟଟନ ସ୍ଥଳ ହେଇଥିବା ହେତୁ ଦେଶର ବିଭିନ୍ନ ସହରଠାରୁ ରୋଡ଼ ନେଟୱାର୍କ ଦ୍ୱାରା ଜଡ଼ିତ ଅଛି। ଏଇ ତ ଥିଲା ମୋଡ୍ ଅଫ୍ ଟ୍ରାନ୍ସପୋର୍ଟେସନ୍। ଏବେ ଦେଖିବା ଯେ ପଣ୍ଡିଚେରୀ ପହଞ୍ଚିଲା ପରେ ଆମେ କେଉଁଠି ଷ୍ଟେ କରିବା। ଆପଣ ଚାହିଁଲେ ବସ୍ ଷ୍ଟପ୍ ପାଖରେ ରହିପାରିବେ କିମ୍ବା ରେଲୱେ ଷ୍ଟେସନ ପାଖରେ ବି ରହିପାରିବେ, କିନ୍ତୁ ଆପଣଙ୍କର ଯେଉଁ ସାଇଟ୍ ସିଇଂ ଯାକ ଅଛି, ସେଇ ସବୁ ଜାଗା ବହୁତ ଦୂର ପଡ଼ିଯିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ଯେ ଆପଣ ଫ୍ରେଞ୍ଚ କଲୋନୀରେ ଷ୍ଟେ କରନ୍ତୁ, ଯେଉଁଠି ହୋଟେଲର କଷ୍ଟ 2000 ଟଙ୍କାରୁ 2500 ଟଙ୍କା ମଧ୍ୟରେ ରହିବ ଏବଂ ସେଇ ପାଖରେ ବହୁତ ଗୁଡ଼ିଏ ହୋଟେଲ, ରେଷ୍ଟୁରାଣ୍ଟ ବି ଅଛି, ଯେଉଁଠି ଆପଣ ସ୍ୱାଦିଷ୍ଟ ଖାଇବାର ମଜା ନେଇପାରିବେ। ପଣ୍ଡିଚେରୀ ଆସିବାର ବେଷ୍ଟ ସମୟ ହେଉଛି ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ପଣ୍ଡିଚେରୀ ବୁଲିବା ପାଇଁ 2ରୁ 3 ଦିନ ପର୍ଯ୍ୟାପ୍ତ ଅଟେ। ଏବେ ଦେଖିବା ପଣ୍ଡିଚେରୀରେ କେଉଁଠି ବୁଲିବେ। ଆପଣ ଯଦି ଫ୍ରେଞ୍ଚ କଲୋନୀରେ ରହୁଛନ୍ତି, ତାହେଲେ ୱାକ୍ କରିକି ଏହି କଲୋନୀରେ ବୁଲିବେ। ଦେଖିପାରୁଥିବେ ଯେ ଏହି ଘର ସବୁ ଟିକେ ଡିଫରେଣ୍ଟ ଷ୍ଟାଇଲର ଅଛି, ଯାହାକି ଫ୍ରାନ୍ସର କଲୋନୀ ଥିବା ହେତୁ ଏହି ଘର ଯାକକୁ ଫ୍ରେଞ୍ଚ ଷ୍ଟାଇଲରେ ତିଆରି କରାଯାଇଛି। ଏବେ ଆମେ ଯିବା ଅରବିନ୍ଦ ଆଶ୍ରମ, ଯେଉଁଠି ଆପଣ ଫ୍ରେଞ୍ଚ କଲୋନୀରୁ ଚାଲିକି ମଧ୍ୟ ଯାଇପାରିବେ, ଯାହା ଫ୍ରେଞ୍ଚ କଲୋନୀରୁ 400ରୁ 500 ମିଟର ବାଟ। ଅରବିନ୍ଦ ଆଶ୍ରମ ଭିତରେ ଭିଡ଼ିଓଗ୍ରାଫି ମନା, ସେଇଥିପାଇଁ ମୁଁ ଏହାର ଭିତରର କିଛି ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିବି ନାହିଁ। ଭିତରେ ଶ୍ରୀ ଅରବିନ୍ଦଙ୍କର ସମାଧି ଅଛି ଏବଂ ସେହି ଜାଗାରେ ବିଲକୁଲ ବି ସାଉଣ୍ଡ କରିବା ମନା, ଯାହାଦ୍ୱାରା ଆପଣ କିଛି ସମୟ ଏକ ଶାନ୍ତ ପରିବେଶ ମଧ୍ୟରେ ବିତାଇବେ ଏବଂ ମନକୁ ମଧ୍ୟ ଶାନ୍ତି ଅନୁଭୂତି ହେବ। ଏବେ ଆମେ ବାହାରି ପଡ଼ିଲୁ ଆଉ ଗୋଟେ ଡେଷ୍ଟିନେସନକୁ, ଯାହା ଅରବିନ୍ଦ ଆଶ୍ରମ ଠାରୁ ଅଳ୍ପ ଦୂରରେ ଏବଂ ଚାଲିକି ଯାଇହେବ। ଏହା ହେଉଛି ମାନାକୁଲୁ ବିନାୟକର ଟେମ୍ପଲ, ଯାହାର ପ୍ରବେଶ ବାଟରେ ହାତୀ ଅଛି। ଏହି ମନ୍ଦିରର ବାସ୍ତୁକଳା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏହି ମନ୍ଦିରଟି ଗଣେଶ ଭଗବାନଙ୍କ ଉଦ୍ଦିଷ୍ଟରେ ତିଆରି କରାଯାଇଛି। କିଛି ସମୟ ଏଇଠି ଅତିବାହିତ କଲା ପରେ ଆମେ ବିଚ୍ ଆଡ଼କୁ ଚାଲିଗଲୁ। ଆପଣମାନେ ବହୁତ ସମୟରୁ ଅପେକ୍ଷା କରିଥିବେ ଯେ ମୁଁ ବିଚ୍ର ନାମ କେତେବେଳେ ନେବି। ତ ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟେଇ ଏବେ ବିଚ୍ ଆଡ଼କୁ ଯିବା। ଏଇଠି ବହୁତ ଗୁଡ଼ିଏ ବିଚ୍ ଅଛି, ସେଥିମଧ୍ୟରୁ ରକ୍ ବିଚ୍ ଅନ୍ୟତମ। ନାମରୁ ହିଁ ଜାଣିପାରୁଥିବେ ଯେ ଏହି ବିଚ୍ରେ ପଥର ଯାକ ବେଶୀ ଥିବ। ତ ଦେଖିପାରୁଥିବେ, କଳା ପଥର ଯାକ ବିଚ୍ର ଅଧିକାଂଶ ଜାଗାରେ ଅଛି। ଏହିଠାରେ ମଧ୍ୟ କିଛି ସମୟ ବ୍ୟତୀତ କରନ୍ତୁ, ଆପଣଙ୍କୁ ଭଲ ଲାଗିବ। ଏହି ବିଚ୍ରୁ କିଛି ବାଟ ଗଲେ ପଣ୍ଡି ମେରିନା ବିଚ୍ ଆସିଯିବ, ଯେଉଁଠି ଇଭିନିଂ ସମୟରେ ଭିଡ଼ ଜମିଥାଏ। ଏହି ରାସ୍ତାରେ ଯାନବାହନ ଯିବା ଆସିବା ମନା, ଆପଣଙ୍କୁ ୱାକ୍ କରିକି ହିଁ ଏଇଠି ଯିବାକୁ ହେବ। ବିଚ୍କୁ ଖୁବ୍ ସୁନ୍ଦର ଭାବରେ ସଜା ହେଇଛି, ଯାହାକୁ ଦେଖିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଖୁସି ଲାଗିବ। ଯଦି ଆପଣଙ୍କୁ କିଛି ଟ୍ରେଡିସନାଲ ସପିଂ କରିବାର ଅଛି, ତାହେଲେ ଏଇଠି କରିହେବ। ଏବେ ଆମେ ଯିବା ଅନ୍ୟ ଏକ ବିଚ୍, ଯାହାର ନାମ ହେଲା ପାରାଡାଇଜ୍ ଆଇଲ୍ୟାଣ୍ଡ। ନାମରୁ ହିଁ ଜାଣିହେବ ଯେ ଏହା ଏକ ଆଇଲ୍ୟାଣ୍ଡ ବା ଟାପୁ। ଏଠି ଯିବାକୁ ହେଲେ ପାଖାପାଖି 20 କିଲୋମିଟର ପଣ୍ଡିଚେରୀ ମେନ୍ ଟାଉନରୁ ଯିବାକୁ ହେବ। ଏଇଠି ଆସି କିଛି ସମୟ ବୋଟ୍ ଲାଗି ଅପେକ୍ଷା କରିବାକୁ ପଡ଼ିବ। ବୋଟ୍ ବାଲା ପାଖାପାଖି 350 ଟଙ୍କା ଚାର୍ଜ କରିବ ଆଇଲ୍ୟାଣ୍ଡକୁ ନେଇକି ଯିବା ପାଇଁ। ପାଖାପାଖି 500 ମିଟର ସମୁଦ୍ର ଭିତରେ ଗଲେ ପାରାଡାଇଜ୍ ବିଚ୍ ଆସିଯିବ। ଦେଖିବାକୁ ଖୁବ୍ ସୁନ୍ଦର ଏହି ବିଚ୍। ଏଠି ଅନେକ ପ୍ରକାରର ସ୍ପୋର୍ଟିଂ ଆକ୍ଟିଭିଟି କରିପାରିବେ। ହାଫ୍ ଡେର ସମୟ କାଢ଼ି ଏହି ବିଚ୍ରେ ଅତିବାହିତ କରନ୍ତୁ, ଆପଣଙ୍କୁ ଗ୍ୟାରେଣ୍ଟିର ସହିତ ମୁଁ କହିବି ଯେ ମଜା ଆସିଯିବ। ଏବେ ଆମେ ମାର୍କେଟ ଆଡ଼କୁ ବୁଲିଯିବା। ଏଠିକାର ମାର୍କେଟ ବହୁତ ବଡ଼। ପର୍ଯ୍ୟଟକମାନଙ୍କ ଉଦ୍ଦିଷ୍ଟରେ ଏଠି ଅନେକ ଗୁଡ଼ିଏ ଜିନିଷ ମିଳିଥାଏ। ଆପଣ କିଛି ସପିଂ କରି ଏହି ଟୁର୍କୁ ଏଠି ଶେଷ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।